ପୁଅ ବୋହୂ ରଜକୁ ବି ଆସିଥିଲେ, ସେଠି 6 ମାସ ହେଲା ଯାଇକି ରହୁଥିଲେ। ତାଙ୍କ ଭିତରେ କ'ଣ ହେଇଛି ବୋହୂ ଜଣେଇନି କି ପୁଅ ଜଣେଇନି। ହଠାତ୍ 12 ତାରିଖ ଦିନ ରାତିରେ ଆମ ପାଖକୁ ଖବର ଆଇଲା ଯେ ପୁଅ ସିରିୟସ୍, ତେଣୁ ଆସ। ଆମେ ଯାଇ ଗଲୁ, ଭୁବନେଶ୍ୱର ପହଞ୍ଚିଲୁ। କହିଲେ ନା ବ୍ରହ୍ମପୁର, ବ୍ରହ୍ମପୁର ଫେର କହିଲେ ନା କଟକ। ଆମେ ସେଇ ଭୁବନେଶ୍ୱର ଜଟଣୀ ପାଖରୁ ଫେରି ଆସିକି କଟକ ରହିଲୁ। 7ଟା ବେଳେ ପୁଅକୁ ଆଣିଲେ। ସେତେବେଳେ ପୁଅର ବି ସେନ୍ସ ଥିଲା। ତାକୁ ଆମେ ଦେଖିଲୁ ଯେ ମୁହଁ ଚୁଟି ଅଛି, ମୁହଁ ଆଉ ଦେହ ହାତ ସବୁ ପୋଡ଼ିଯାଇଛି। ଆଉ ତେଣୁ ଆମର ଏଠି ସନ୍ଦେହ ହେଲା ଯେ ବୋହୂ ଆଉ ତାଙ୍କର ଯିଏ ରୋଷେଇ କରୁଛି ଗାର୍ଡ଼ ପ୍ଲସ୍ ଫରେଷ୍ଟର ନା DFO, ଏମାନେ ମିଶିକି ଚକ୍ରାନ୍ତ କରିକି ମୋ ପୁଅକୁ ମାରିଦେଇଛନ୍ତି। ମୁଁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପାଇଁ ମିଡ଼ିଆମାନଙ୍କୁ ଅନୁରୋଧ କରୁଛି।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବନ ସଂରକ୍ଷଣ ଅଧିକାରୀଙ୍କର ନିଜ ଘର ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ବେଗୁନିଆ ଗ୍ରାମରେ। ତେଣୁ ତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ତାଙ୍କ ପରିବାର ଲୋକମାନେ। କାହିଁକିନା ପୁଅ ପୋଡ଼ିଯିବାର 12 ଘଣ୍ଟା ପର୍ଯ୍ୟନ୍ତ ଆମକୁ ନ ଜଣାଇବା ବୋହୂ ପ୍ରତି ସନ୍ଦେହ ହେଉଥିବା ନେଇ ତାଙ୍କ ପରିବାର ଲୋକମାନେ କହିଛନ୍ତି। ତେଣୁ ତାଙ୍କ ପୁଅ ବ୍ୟବହାର କରୁଥିବା ମୋବାଇଲ ଓ ଲାପଟପ୍ ଜବତ କରି ତଦନ୍ତ କଲେ ହୁଏତ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ତାଙ୍କ ବାପା କୋହଭରା କଣ୍ଠରେ କହିଛନ୍ତି। ଏଥିସହିତ ତାଙ୍କ ବୋହୂଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ଅଛି ବୋଲି ମୃତକଙ୍କ ବଡ଼ ଭାଇ ପ୍ରକାଶ କରିଛନ୍ତି। ଯାହାକୁ ନେଇ ତାଙ୍କ ପରିବାର ଲୋକମାନେ ପାରଳାଖେମୁଣ୍ଡି ଯାଇ ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ଥାନାରେ ଜଣାଇବେ ବୋଲି କହିଛନ୍ତି ଏବଂ ଏହି ସନ୍ଦେହଜନକ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ଏଇ ଘଟଣା ସମ୍ପର୍କରେ ମୁଁ ଅବଗତ ହେଲି ରାତି 11 ପାଖାପାଖିରେ।
ଆଚ୍ଛା।
ମୁଁ ମୋ ମାମୁଁ ବାପା ଯେତେବେଳେ ଗଲେ, ମା ତିନି ଜଣ ଯାକ ଯାଇଥିଲେ, ଖବର ପାଇକି ପାରଳାଖେମୁଣ୍ଡି ଯାଇଥିଲେ। ସେତେବେଳେ ମୋତେ ସେ ବାଟରୁ ଫୋନ୍ କଲେ। ବାଟରୁ ଫୋନ୍ କଲା ପରେ ମୁଁ ଯେତେବେଳେ ଜାଣିଲି, ତାପରେ ମୁଁ ବି ଆମର କଲ୍ ଚାଲିଲା, ବାପା ମା ସହିତ କଥା, ମାମୁଁ ସହିତ କଥା, ତାପରେ ମୋର ଗୋଟେ ଭାଇ ଅଛି ବାହାରେ ପୁନେରେ, ତା ସହିତ ବି କଥା ଚାଲିଲା। ଆମେ ସବୁ ଟ୍ରାକ୍ କଲୁ, ସବୁ ବୁଝାବୁଝି କଲୁ। ଆମେ ରାତି ପ୍ରାୟ ମୋର 5ଟା ପର୍ଯ୍ୟନ୍ତ ସେମାନଙ୍କ ସହିତ ଇଏ ୱେଟ୍ କରୁଛୁ, ମାନେ କେତେବେଳେ ଆସିକି ପହଞ୍ଚିବ ପେସେଣ୍ଟ, ଆସିକି ପହଞ୍ଚିବ, ପେସେଣ୍ଟ ଆସିକି ପହଞ୍ଚିବ କଟକରେ କହୁଛନ୍ତି, କିନ୍ତୁ ଆସିକି ପହଞ୍ଚୁନି। ମାନେ ଦିନ 7:30 ଲଗେଇଦେଲେ ପେସେଣ୍ଟ ପହଞ୍ଚେଇବା ପାଇଁ। ପୋଡ଼ି ଦେଇକି ପାଣି ଢାଳି ଦେଇଛନ୍ତି। 2 ଜଣ ଲୋକ ରହୁଥିଲେ, ଜଣେ ପୋଡ଼ି ଯାଇଛି, ଦୋଷୀ କିଏ? 2 ଜଣ ରହିଥିଲେ, ଜଣେ ପୋଡ଼ି ଯାଇଛି, ଦ୍ୱିତୀୟ ଲୋକ ନିହାତି ସସ୍ପେକ୍ଟ। ସେ ଦୋଷୀ ଦ୍ୱିତୀୟ ଲୋକ ହେଲା ତା ସ୍ତ୍ରୀ, ତା ପାଖରେ ଥିଲା।
ଦ୍ୱିତୀୟ ଲୋକ କିଏ?
ସେ ଏକ ନମ୍ବର, ସିଏ ହିଁ ତା ପାଖରେ ସବୁ ଇନଫର୍ମେସନ ଥିବ।
ଆପଣ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ମୁଁ ଦାବି ଏଇଆ ରଖୁଛି ଯେ ଆଜିକାଲି ଶିକ୍ଷିତ ସମାଜରେ ଗୋଟେ ଲୋକ ଯଦି ପୋଡ଼ି ଯାଉଛି, ଯଦି ଆମେ ନର୍ମାଲ ଏଟାକୁ ଆକ୍ସିଡେଣ୍ଟାଲ ଭାବିବା କି ଆମେ ତାକୁ ସୁଇସାଇଡ଼ ଭାବିବା, ଯାହା ବି ଭାବୁ ଆମେ, ତ ଆମେ ଯଦି ଏମିତି ଭାବିବା, ଧରେ ଯଦି ଲୋକ ପୋଡ଼ି ଯାଉଛି, ଗୋଟେ ତା ପାଖରେ ଥିବା ସାଧାରଣ ଗୋଟେ ଲୋକ ଯିଏକି ଶିକ୍ଷିତ ପରିବାରକୁ ବିଲଙ୍ଗ କରୁଛି, ଆଉ ସେମିତି ଗୋଟେ ଲୋକ, ଆଉ ସିଏ ନର୍ସିଂ ଟ୍ରେନିଂ ବି ନେଇଥିବାର ମୁଁ ଶୁଣିବାକୁ ମୁଁ ଏବେ ପାଉଛି, ସିଏ ତାପରେ ଆଣିକି ବାଲ୍ଟି ବାଲ୍ଟି ପାଣି ବି ଢାଳି ଦେଇଛି, ଆଉ ତାର ଦେହଟାକୁ ପଚେଇ ଦେଇକି 12 ଘଣ୍ଟା 14 ଘଣ୍ଟା ପରେ କଟକରେ ଆଣିକି ପହଞ୍ଚେଇଛନ୍ତି, ପାରଳାଖେମୁଣ୍ଡି ଆଉ କଟକ। କିନ୍ତୁ ସେ ପାରଳାଖେମୁଣ୍ଡି ଟୁ ଭାଇଜାକ ନେଇପାରିଲେନି, ଏତେ ଦୂର ସବୁ ପ୍ରକାର ଫ୍ୟାସିଲିଟି ପାଇଥାନ୍ତେ ଯେଉଁଟା। ଆମକୁ ଫୋନ୍ କଲେନି।
ଆପଣଙ୍କ
ଆମେ ଯାଇକି ଭଦ୍ରକରୁ ମୋ ମାମୁଁ ମୋ ବାପା ଯାଇକି ମାନେ ପହଞ୍ଚିବା ପାଖରୁ ପୂର୍ବରୁ ତା ବାପା ମା ବାରିପଦାରୁ ଯାଇକି, ମାନେ କପ୍ତିପଦାରୁ ଯାଇକି ପହଞ୍ଚିଗଲେ ଆଗେ। ମାନେ ଏଇଟା ପୁରା ସନ୍ଦେହ ଜିନିଷ ଲାଗୁଛି। ସେଇଠି ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଆମକୁ ନ୍ୟାୟ ମିଳୁ। କାରଣ ମୋ ଭାଇକି ମୁଁ 32 ବର୍ଷରେ ମୁଁ ହରାଇ ଦେଇଛି।
ୟା ସହିତ ଆଉ କୋଉମାନେ ସମ୍ପୃକ୍ତ ଥିବେ ବୋଲି ଆପଣ?
ୟା ସହିତ ଆହୁରି ସମ୍ପୃକ୍ତ ଥିବେ ତାଙ୍କର ଅଫିସ ଷ୍ଟାଫ୍, ମାନେ ତାଙ୍କର DFO ପାଖରୁ ଆରମ୍ଭ କରିକି SF, DFO, ସେଠି ୱାଚମ୍ୟାନ୍, ଯିଏ ରୋଷେଇ କରୁଥିଲା, ସେଠି ଯେତିକି ଜଣ ଖାଉଥିଲେ, ଏମାନେ ସବୁ କାହିଁକି ଗୋଟେ ନୂଆ ବାହା ହେଇଥିବା ନବଦମ୍ପତିଙ୍କ ଘରେ ଯାଇକି କେମିତି ଆଡା ଜମେଇବା, ଏଇଟା ମାନେ ଗୋଟେ ସୁସ୍ଥ ପରିବେଶକୁ ମାନେ ଠିକ୍ ଲାଗୁନି। ଆଉ ଏଇଟା ଜଷ୍ଟିଫାଏ ଜିନିଷ ବି ନୁହଁ ସଭ୍ୟ ସମାଜ ପ୍ରତି। ଏଇଟା ଗୋଟେ ମାନେ ଏଇଟା ଗୋଟେ ନିର୍ମମ ଭାବେ ମୋ ଭାଇକି ଆଇଦର ବିଷ ଦିଆ ହେଇକି ମାରି ଦିଆହେଇଛି, ତାପରେ ପୋଡ଼ି ଦିଆହେଇଛି, ନହେଲେ ତାକୁ ଅଚେତ ଅବସ୍ଥା କରିକି ତାକୁ ପୋଡ଼ି ଦିଆହେଇଛି, ନହେଲେ ଭାଇ ଶୋଇଥିବା ବେଳେ ତାକୁ ନିଆଁ କିରୋସିନ ଢାଳିକି ନିଆଁ ଲଗାଇ ଦେଇକି ତା ବାହାରୁ କବାଟ ଦେଇ ଦିଆହେଇଛି। ଯାହା ବି ତା ଇଏରେ କରାହେଇଛି, ଏଥିରେ ସମସ୍ତେ ସମ୍ପୃକ୍ତ। ଆମର ତଦନ୍ତ ଦରକାର, କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର, ଆଉ ମୋ ଭାଇର ନ୍ୟାୟ ମିଳିବା ଦରକାର ଆମ ପରିବାରକୁ।
ଧନ୍ୟବାଦ।
ମୋ ମାର ଯୋଉ ଲସ୍ ହେଇଛି, ସେ ତା କ୍ଷତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।